ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ସଣ୍ଡେ। ସଣ୍ଡେରେ ଆମିଷ ନହେଲେ ଦିନଟା ଅଧୁରା ଅଧୁରା ଲାଗେ। ତ ବାବୁ ଆମର ନେଇ ଆସିଛନ୍ତି ଚିକେନ୍ ସକାଳୁ। ତ ଆଜି ଚିକେନ୍ କଷାଟେ ଟିକେ ହେବ, ଆଉ ଭାତଟେ ଟିକେ ହେବ, ଆଉ ସାଲାଡ଼ ଟିକେ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଜି ମୁଁ କେମିତି ଚିକେନ୍ ବନଉଛି। ତ ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଯାଇକି କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇକି ତା ଦେହରେ ଲୁଣ, ହଳଦୀ ଆଉ ସୋରିଷ ତେଲକୁ ପୁରା ରଖିଦେଇଛି ଅଧଘଣ୍ଟା ପାଇଁ। ଏଠି ମୋର ପିଆଜ କାଟି ନେଇଛି। ଆଉ ଆଳୁ ତ ନ ପଡ଼ିଲେ ଭଲ ଲାଗିବନି, ତ ମୁଁ ଏଠୁ ଆଳୁ 2ଟା କାଟିକି ରଖିଦେଇଛି। ଏଠି ମୋର ଆଳୁ ଭଜା ଚାଲିଛି। ତେଲ ଗରମ ହେଇଗଲାଣି, ସବୁ ଗୋଟା ମସଲା ପକାଇଦେଲି। ଏଠି ଭଲ ଭାବରେ ହେଇସାରିଲା ପରେ ଯାଇକି ପିଆଜ ପକାଇବି। ସବୁ ଗୁଡ଼ା ପକାଇଦେଲି। ପିଆଜ କଲର୍ ପୁରା ବ୍ରାଉନ୍ ହେଇଯାଇଛି। ଆଉ ଏଠି ମସଲା ମୋର ପୁରା ରେଡ଼ି। ମିକ୍ସ କରି ପକାଇଦେବି। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପୁରା ମସଲାକୁ ହେବା ପାଇଁ ଦେବା, ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିବ। ଦେଖନ୍ତୁ, ଏଠି ମୋର ପୁରା ମସଲା ରେଡ଼ି ହେଇଛି। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତ ଏଠି ମୋର ଯେତିକି ଶୁଖା ମସଲା ରଖିଦେଇଛି, ଟମାଟୋ ଆଡ଼୍ କରିଦେଲି। ତାପରେ ଭଲ ଭାବରେ ମିକ୍ସ କରିଦେବି। ଶୁଖା ହେଇଥିବା ଯେତିକି ମସଲା ରଖିଥିଲି ସବୁକୁ ପକାଇଦେବି। ପକାଇକି ଭଲ ଭାବରେ ଘୋଡ଼େଇ ଦେବି। 5ରୁ 10 ମିନିଟ୍ ଯାଏ ରଖିଦେବି। 15 ମିନିଟ୍ ଯାଏ ଚିକେନକୁ କଷିବା ପାଇଁ ରଖିଦେବି। ତାପରେ ଏଠି ମୋର ଭଜା ହେଇଥିବା ଆଳୁକୁ ଆଡ଼୍ କରିଦେବି। ଏଠି ମୋର ଚିକେନ ତରକାରୀ ରେଡ଼ି। ମୁଁ ତ ଅଳ୍ପ ପାଣି ରଖିଛି, କଷା ଟାଇପ୍ର। ଆପଣ ଚାହିଁଲେ ବି ପାଣି ଦେଇପାରିବେ, ଆପଣଙ୍କ ମୁତାବକ। ଦେଖନ୍ତୁ, ଏଇଟା ମୋର ପୁରା ଫାଇନାଲ୍ ଲୁକ୍। ଚିକେନ୍ ଗ୍ରେଭିଟା କେତେ ସୁନ୍ଦର ହେଇଛି, ଆଉ ଲେଗ୍ ପିସ୍ଟା ବି, ଆଉ ସାଲାଡ଼ ବି ରେଡ଼ି, ରାଇସ୍। ଟୋଟାଲ୍ ଖାଇସାରିଲା ପରେ କହିବି କେମିତି ଟେଷ୍ଟ ଲାଗୁଛି। କରି ତ ବହୁତ ବଢ଼ିଆ ଥିଲା। ଚିକେନ କଷା ସହିତ ଭାତ ବହୁତ ଭଲ ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।